ନୟାଗଡ଼ ବ୍ଲକ ଅନ୍ତର୍ଗତ ଲେଙ୍କୁଡିପଡା ଗ୍ରାମ ପଞ୍ଚାୟତରେ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ସ୍ଥାନୀୟ ଶୁଳିଆ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସରୋଜ ରଣସିଂହ, କ୍ଷୀରୋଦ ମହାପାତ୍ର, ସୁବାସ କଅଁର ପ୍ରମୁଖ ଉପସ୍ଥିତ ରହିଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ତାଙ୍କ ବକ୍ତବ୍ୟରେ ମୁଁ ନୟାଗଡ଼ ନିର୍ବାଚନ ମଣ୍ଡଳୀର ଶ୍ରେଷ୍ଠ ମୂଲିଆ ବୋଲି ବକ୍ତବ୍ୟରେ କହିଥିଲେ। ଅହରହ ଉଦ୍ୟମ ଲାଗି ନୟାଗଡ଼ ନିର୍ବାଚନ ମଣ୍ଡଳୀ ସାରା ରାଜ୍ୟରେ ଏକ ନମ୍ବର ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଶାସନଭାର ଗ୍ରହଣ କଲାବେଳେ କିପରି ରାଜ୍ୟର ଅବସ୍ଥା ଥିଲା ଓ ଆଜିର ରାଜ୍ୟର ଅବସ୍ଥା ଉପରେ ଆଲୋକପାତ କରିଥିଲେ। ଯେଉଁଦିନେ ଶୂନ୍ୟ ଓଡ଼ିଶା ଥିଲା, ଆଜି ସୁନାର ଓଡ଼ିଶା ହୋଇପାରିଛି। ଓଭର ଟ୍ରିପ୍ରେ ଚାଲୁଥିବା ସରକାରଙ୍କୁ ନବୀନ ଆଜି ଭରପୁର ଓଡ଼ିଶାରେ ରୂପାନ୍ତରିତ କରିଛନ୍ତି। ଅନ୍ୟ ରାଜ୍ୟମାନେ ନିଜର ବଜେଟ୍ ଠାରୁ ଦୁଇଗୁଣା ଋଣ କରିଥିବା ବେଳେ ଆଜି ଓଡ଼ିଶା ଋଣ ଭାରରୁ ମୁକ୍ତ ରହିଛି। ଯେଉଁଠି ଓଡ଼ ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଆଜି ଯୋଡ଼ି ହୋଇ ରହିଛି। ଓଡ଼ିଶା ଆଜି ନିଜେ ସକ୍ଷମ ହୋଇପାରିଛି। ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ମିଳୁଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଦ୍ରୁତ ଗତିରେ ଚାଲୁ ରହିଛି। ତେବେ ସମସ୍ତଙ୍କ ଯୋଗଦାନ ଓ ଅବଦାନ ଆଜି ନୟାଗଡ଼କୁ ସାରା ରାଜ୍ୟରେ ଏକ ନମ୍ବର ଭାବରେ ଗଢ଼ି ତୋଳିବା ପାଇଁ ସାହାଯ୍ୟ ସହଯୋଗ କରୁଛି। ଓଡ଼ିଶା ଭାରତବର୍ଷର ଉଦାହରଣ ପାଲଟିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ଠାରୁ ଆରମ୍ଭ କରି ମମତା ଯୋଜନା, ସ୍କୁଲ ରୂପାନ୍ତରିତ କାର୍ଯ୍ୟ, କାଳିଆ ଯୋଜନା ଆଦିର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ଏଥିସହିତ ନୟାଗଡ଼ର ବୁଢ଼ୀ ବୁଢ଼ିଆଣୀ ଡ୍ୟାମ୍ ଓ ବରକନ୍ୟା ଝରଣାର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁଦାନ ବର୍ଷା ଢାଳି ଦେଇଛନ୍ତି। ବିଭିନ୍ନ ପାଲା ଦାସକାଠିଆ ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଲୋକମାନଙ୍କୁ ସଚେତନ କରାଯାଇଛି।
ଭିତ୍ତିଭୂମିର ବିକାଶ ପାଇଁ ରାଜ୍ୟ ସରକାରଙ୍କର ଏହି ପ୍ରୟାସ।
ଆନନ୍ଦ ଚନ୍ଦ୍ର ବେହେରା।
ଅଛନ୍ତି।
ଆଜି
ମୁଁ ଆନନ୍ଦ ଚନ୍ଦ୍ର ବେହେରାଙ୍କୁ ଆମର ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ ଅନୁରୋଧ କରିବି, ସେ ଆସିକି ତାଙ୍କର 2 ମିନିଟ୍ ବକ୍ତବ୍ୟ ରଖିବେ।
ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଜନସଚେତନତାର କାର୍ଯ୍ୟକ୍ରମ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମୁଁ ନମସ୍କାର କରୁଛି। ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କର ପ୍ରଚେଷ୍ଟାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ଉନ୍ନତି ହେବା ସହିତ ଆଗେଇ ଚାଲିଛି। ରାସ୍ତାଘାଟ, ସ୍ୱାସ୍ଥ୍ୟ, ଆଉ ଗୋଟେ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେଇଛି ଆମ ଓଡ଼ିଶା ନବୀନ ପଟ୍ଟନାୟକଙ୍କର ଆଉ ଗୋଟେ ନୂତନ ଅବଦାନ। 5T ଅଣ୍ଡରରେ ତ କାମ ହେଉଛି।
ଆମର ଆହୁରି 15ଟି ନୃତ୍ୟ ଗୀତ ରହିଛି, ଆମେ ଦେଖିବା। ବର୍ତ୍ତମାନ ଆମର ସରପଞ୍ଚ ମହୋଦୟ ଗୋଟେ ଅନ୍ୟ ବାଇଟରେ ବ୍ୟସ୍ତ ଅଛନ୍ତି।
ଆଜିର ସଚେତନତା ଶିବିରର ମୁଖ୍ୟ ହେଉଛି ଗ୍ରାମାଞ୍ଚଳର ଭିତ୍ତିଭୂମି। ଏ ଉପରେ କ'ଣ କହିବେ ଗ୍ରାମାଞ୍ଚଳର ଉନ୍ନତି ବିଷୟରେ?
ପ୍ରାର୍ଥନା ଦେଖିଲେ, ଭଜନ ଦେଖିଲେ, ବର୍ତ୍ତମାନ ଗୋଟେ ମଡର୍ନ ଡ୍ୟାନ୍ସ ଆସିବା।
ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର
ଜୋରଦାର କରତାଳି ଦବା। ହଳଦୀ ଗିନା ହଜି ଯାଇଛି କୋଉଠି ତାଙ୍କର, ସେ ହଳଦୀ ଗିନା ଖୋଜୁଛନ୍ତି ଆମର ସାଗରିକା, ଅନୁପ୍ରିୟା ଏବଂ କୀର୍ତ୍ତିମୟୀ।
ଭାରତ ସମସ୍ତେ ଗ୍ରାମାଞ୍ଚଳ ପ୍ରଥମ ପଦକ୍ଷେପ। ତେଣୁ ମୂଳଦୁଆ ହେଉଛି ଗ୍ରାମ ପଞ୍ଚାୟତ, ଗ୍ରାମାଞ୍ଚଳର ସମସ୍ତ ଜନସାଧାରଣ।
ତାପରେ ପରେ ଆମେ ଶୁଣିବା ଆମର ସରପଞ୍ଚ ମହୋଦୟଙ୍କୁ।
ଆଶୀର୍ବାଦ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ବିଧାୟକ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଇ ଜୟଯୁକ୍ତ କରନ୍ତୁ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏମିତି ଉନ୍ନତି ପଥରେ ଆଗେଇ ଚାଲୁ।
ମୋ ନାଁ ମନୋଜ କୁମାର ନାୟକ। ମୁଁ ଲେଙ୍କୁଡ଼ିପଡ଼ାର ବାସିନ୍ଦା। ମୁଁ ବି ଏକ୍ସ ସରପଞ୍ଚ ଥିଲି ଆମେ ଏଠି। ଆଉ
କ'ଣ କହିବେ ଆଜି ନବୀନ ଓଡ଼ିଶା ନୂତନ ଓଡ଼ିଶା ବିଷୟରେ?
ପଞ୍ଚାୟତ ସ୍ତରୀୟ।
ନବୀନ ଓଡ଼ିଶା ନୂତନ ଓଡ଼ିଶା, ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ଏଇ 20 ବର୍ଷ ଭିତରେ ନବୀନ ସରକାର, ଚିଫ୍ ମିନିଷ୍ଟର ନବୀନ ବାବୁ ଚିଫ୍ ମିନିଷ୍ଟର ଅଛନ୍ତି ଏବଂ ତାଙ୍କ ପାଖରେ ଯିଏକି
ପଞ୍ଚାୟତ ସ୍ତରୀୟ।
ଧୀରେ ଧୀରେ ଆସୁଥିଲେ କଳା ମୋହନ, ଆଜି ବିଜୁକୁ ଖାଇବାକୁ ଦିଆହବ।
ସାହିତ୍ୟିକ, ବିଧାୟକ, ବରିଷ୍ଠ ନେତା, ବରିଷ୍ଠ ଯୁବକ, ବରିଷ୍ଠ ରାଜନୈତିଜ୍ଞ ଯିଏକି ଅରୁଣ କୁମାର, ଡକ୍ଟର ଅରୁଣ କୁମାର ସାହୁ, ତାଙ୍କ ପାଖରେ ରହି, ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହି ଏଇ ଯେଉଁ ତାଙ୍କ କନଷ୍ଟିଟ୍ୟୁସନ୍ ଯେଉଁ କାମ ହେଉଛି ତାଙ୍କ ନୟାଗଡ଼ ଅଞ୍ଚଳରେ, ଓଡ଼ଗାଁ ନୟାଗଡ଼, ବହୁତ ମାନେ ସାଧୁବାଦ ଦେବି ତାଙ୍କୁ। ଆଉ ମୁଁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ଚାଲିଛି, ତାର କେମିତି ଲୋକ ପାଖରେ ପହଞ୍ଚିବ ପ୍ରତ୍ୟେକ କଥା, ତା ପାଇଁ ଏ ଯେଉଁ ପ୍ରୟାସ ଚାଲିଛି। ମୋ ଲେଙ୍କୁଡ଼ିପଡ଼ା ଗ୍ରାମ ପଞ୍ଚାୟତରେ ମୋର ଏଠି ରାଜସ୍ୱ ଭବନ, ହାଇସ୍କୁଲ ରୂପାନ୍ତରୀକରଣ, ଆଉ କମ୍ୟୁନିଟି ହଲ୍, ଆଉ ପଞ୍ଚାୟତ ନୂଆ ଘର ନିର୍ମାଣ, ପଡ଼ିଆ ଏବଂ ବହୁତ କିଛି କାର୍ଯ୍ୟ ହେଇଛି, ଯେଉଁଟାକି ଆମେମାନେ ଆଶାତୀତ ଆଶା କରିନଥିଲୁ ଏଭଳିଆ କାର୍ଯ୍ୟକ୍ରମ ହେବ ବୋଲି। ଏବଂ ଯାହା ଆଜି ହେଇଛି, ଅରୁଣ ସାହୁଙ୍କର ମାନେ ପ୍ରବଳ ପରିଶ୍ରମ, ଇଚ୍ଛାଶକ୍ତି ଏବଂ ଦୂରଦର୍ଶନ, ଦିଗ୍ଦର୍ଶନ ଯୋଗୁଁ ଏ ସମ୍ଭବ।
ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।